ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଉ ଆପଣ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ଏତେ ସାରା କାମ ଥିଲା ଯେ ମୁଁ ସକାଳୁ ଏତେ ପର୍ଯ୍ୟନ୍ତ ହେଲାଣି, ଗୋଟେ ମିନିଟ୍ ବି ରେଷ୍ଟ ନାହିଁ। ଆଉ ମୁଁ ଫୋନ୍ ଭିଡ଼ିଓ ବି ବହୁତ ଲେଟ୍ ହେଲାଣି, ଭିଡ଼ିଓ ବି ଆଜି କିଛି ବନେଇ ବି ପାରିନି, ସେଥିପାଇଁ ବୋଲି ବହୁତ ସାରା ଲେଟ୍। ଆଉ ଆସିଲା ବେଳକୁ ଆଜି ସକାଳୁ ମୁଁ ଏତେ ପର୍ଯ୍ୟନ୍ତ କିଛି ଖାଇନି। ଦେଖନ୍ତୁ, ମୋ ଭଜା ବି ଏଇଠି ଏବେ ବସିଲି ଖାଇବା ପାଇଁ, ଭଜା ଏଇଠି ଥୁଆ ହେଇଛି। ମୋ ରୁଟି ଏଇଠି ଦେଖନ୍ତୁ ଥୁଆ ହେଇଛି, ରୁଟି ବି ଖାଇନି। ଏବେ ଯାଉଛି ରୁଟି ଖାଇବି, କାରଣ ରୁଟି ଅଲରେଡ଼ି ବନା ସରିଥିଲା। ରୁଟି ବି ଦେଖନ୍ତୁ ଥୁଆ ହେଇଛି, ରୁଟି ବି ଖାଇନି, ଏବେ ଖାଇବି ମୁଁ। ଏବେ ତ 1 ବାଜିବ, ମୁଁ ସକାଳ ଖାଇବା ଖାଇବି। ଆଉ କେତେବେଳେ ଖାଇବି ମୁଁ ମର୍ଣ୍ଣିଂ ଖାଇବା ତ ଖାଇପାରିବିନି, ବହୁତ ଲେଟ୍ ହେଇଯାଇଛି। ଆପଣମାନେ ତ ସବୁ କ'ଣ କରୁଥିବେ, ସବୁ ତ ନିଜ ନିଜ କାମରେ ବ୍ୟସ୍ତ ଥିବେ। ଆଉ ମୋ ପୁଅ ଏଇଠି ବସିଛନ୍ତି, ଦେଖନ୍ତୁ, ମୋ ପୁଅ ବି ବସିଛି, ତା ଆଈଙ୍କ ପାଖରେ ବସିଛି, ନାନୀ ପାଖରେ। ଏଇଠି ଦେଖନ୍ତୁ, ବାବୁ ହାଇ କରିଦେଲୁ, ହାଇ ହାଇ। ବାବୁ ତା ଟିକେ ଥଣ୍ଡା ହେଇଯାଇଛି, ସେ ବସିଛି ଏବେ। ରାଜାଟା ବି ଆଜି ସକାଳୁ ମୋ ଉପରେ ରାଗିଛି, କାହିଁକିନା ତାକୁ ବି ଆଜି ମୁଁ ଖାଇବାକୁ ଦେଇପାରିନି, ବହୁତ ଡିଲେ କରିଦେଇଛି। ଆଉ ସିଏ ଆଜି ରାଗିଛି, କହିଲା ଦିଦି ଆଜି ମୋତେ ଖାଇବାକୁ ଦେଇନି, ମାନେ ଆଜି ଜମା ମୁଁ ଖାଇବିନି। ସେ ଯାଇକି ଜାଣିଛନ୍ତି, ସେ ରାଗିରେ ଯାଇକି ବେଡ଼୍ ତଳେ ଲୁଚିକି ଶୋଇଛି। ଆଉ ତାକୁ ମୁଁ କ'ଣ କରିବି? ମୁଁ ତ ବେଡ଼୍ ତଳକୁ, ମୁଁ ତ ହଟାକଟା ଲୋକଟେ, ମୁଁ ବେଡ଼୍ ତଳକୁ ପଶି ପାରିବିନି। ସେ ବେଡ଼୍ ତଳେ ଲୁଚିକି ଯାଇକି ଶୋଇଛି। ତାକୁ ଯେତେ ଡାକି ଡାକି ଆସିଲାନି। ମୁଁ କହିଲି ତାକୁ ଆଗ ଖୁଆଇଦେବି, ତାପରେ ମୁଁ ଖାଇବି। ସେ ଆସିଲାନି, ସେ ଅଛି। ତାକୁ ଯାଉଛି ଯିବି ପୁଣି ପେଟେଇ ପେଟେଇ ଭିତରକୁ ଯିବି, ବେଡ଼୍ ଭିତରକୁ, ତାକୁ ଧରିକି ଆସିଲେ ସେ ଖାଇବ, ମହାରାଜ ଖାଇବେ, ତାପରେ ଯାହା କଥା। ମୁଁ ଆଗ ଖାଇଦିଏ ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାମୁନ୍ ଦିଦି, କ'ଣ ଖାଉଛ କିରେ? ତଳେ ବସି କେମିତି ଖାଉଛ? ଦେଖି କ'ଣ ଖାଉଛନ୍ତି ମାମୁନ୍ ଦିଦି? ଚକୋଲେଟ୍। ଆଉ କ'ଣ ଥଣ୍ଡା ଆସିକି ସ୍କୁଲରୁ ପିଇଦେଲ? ହେଁ, ଲୁଚିକି? ହେଁ, ଲୁଚିକି ପିଇଦେଲ? ହେଁ, ମୁଁ ଖାଇବିନି, ମୋର କୁର୍ମି ହେଉଛି ନା, ମୁଁ ଛୋଟ ପିଲାଟା ନା, ଆଉ ତମେ ବଡ଼ ପିଲା ନାଇଁ? ଟିକେ କଥା କହିଦେଲ ସାଙ୍ଗମାନଙ୍କୁ। ଏଇଠି ରାଜା ବାବୁ ଆସିଗଲା ଆମର। ଡାକି ଡାକି ହାଲିଆ ହେଇଗଲି, ଏଇ ଖଟ ତଳେ ପଶିକି ରହିଥିଲା, ଆସିଲାନି। ଏବେ ଯଖନ ମନ ବୁଝିଲା, ଆସିଲେ ମହାରାଜ। ମହାରାଜ, କ'ଣ ଖବର? ମାମୁନ, ଟିକେ ଆଜି କ'ଣ ସବୁ କହିଦିଅ ଟିକେ ଫ୍ରେଣ୍ଡକୁ, ଫ୍ରେଣ୍ଡ ଅପେକ୍ଷା କରିଛନ୍ତି। କହ, ଫ୍ରେଣ୍ଡ ଆସୁନ ଆମ ଘରେ ଥଣ୍ଡା ପାଣି ପିଇକି ଯିବ ଯିବ ସବୁ। ଇଆଡ଼େ ଅନେଇକି କହୁନ, ଏଇଆଡ଼େ ଅନେଇକି କୁହ, କୁହ ଟିକେ। ଆମ ମାମୁନଟା ଟିକେ ପାଟି ଲାଗୁଛି ତ କହିପାରୁନି ଭଲସେ ଆଉ, ନା ମାମୁନ? ଆଉ ଦେଖନ୍ତୁ, ଏବେ ରାଜା ଆସିଲା, ଯାଉଛି ରାଜାକୁ ଏବେ ଖାଇବାକୁ ଦେବି। ସେଠି ଭାଉଜ କ'ଣ କାମ କରୁଛନ୍ତି ରୋଷେଇ ଘରେ। ରାଜାକୁ ଖାଇବାକୁ ଦେଲା ପରେ କଥା ହେଉଛି। ଦେଖନ୍ତୁ ମାମୁନ କେମିତି କରୁଛି ଯେ ପୁଅ ହସୁଛି। ମାମୁନ, ଆଉ ଥରେ କରିଦେଲ। ଦେଖନ୍ତୁ ମୋ ପୁଅ କେମିତି ହସୁଛି, ତା ନାନୁ ପାଖେ ବସି କେମିତି ହସୁଛି। ଦେଖନ୍ତୁ କେମିତି ହସୁଛି। ସେ ବି ଦେଖନ୍ତୁ, ମାମୁନ ଏମିତି କରୁଛି ନା, ସେ ଖାଲି ହସୁଛି। ମାମୁନ, ଟିକେ ନାଚିଦେଲ। ଠିଆ ହେଇକି ଟିକେ ନାଚିଦେଲ ଟିକେ। ସିଏ ମୋ ବାବୁ କହୁଛି ମୁଁ ନାଚି ପକେଇବି, ବାବୁ କହୁଛି। ବାବୁ, ଟିକେ ନାଚିଦେଲ। ହଁ, ମାମୁର ଦେଖନ୍ତୁ, ମାମୁନ ମୋର ଏକ୍ସରସାଇଜ ଆଜି କରୁଛି। ଚଲେଇଛନ୍ତି ଆଉ କାମ।
ଟିକେ ନାଚିଦେ।
ଦେଖନ୍ତୁ, ଏବେ ମୁଁ ରାଜାର କରିବି ବ୍ୟାଣ୍ଡେଜ୍, ତା ମେଡ଼ିସିନ ଲଗେଇବି। ଧର, ଭିଡ଼ିଓ କଲ୍ ମାମୁନ ଟିକେ ଧର ତା ଫୋନ୍ଟା। ଏଇ ରାଜାକୁ ଦେଖ, ରାଜାକୁ ଆସ ରାଜା, ଏଇଠିକି ଏଇଠିକି ନା ଏଇଠିକି ଆସ। ରାଜାର ଏଇଠିକି ଆଣିଲୁ କ୍ୟାମେରା, କ୍ୟାମେରାମ୍ୟାନ୍ ଇଧର ଆଅ, କ୍ୟାମେରାମ୍ୟାନ୍ ଦେଖିଲ, ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାଜାର କେମିତି ହେଇଯାଇଛି। ଆଉ ତାର ଏବେ ବ୍ୟାଣ୍ଡେଜ୍ କରାଯିବ, ତାର ଏବେ ବ୍ୟାଣ୍ଡେଜ୍ କରିବି।
ଧର, ମୁଁ କରୁଛି। ଧର, ତମେ କ୍ୟାମେରା ଧର, କ୍ୟାମେରାମ୍ୟାନ୍। ହଁ, ବ୍ୟାଣ୍ଡେଜ୍ ହେବ।
ତାର
ରଖିବି।
ତାର ଏବେ ବ୍ୟାଣ୍ଡେଜ୍ କରା ଚାଲିଛି। ବାବୁ ଖାଲି ବ୍ୟସ୍ତ ଅଛି। ରାଜା, ରାଜା, ନୋ, କାଟିବନି। ରାଜା, ସେପଟକୁ ମୁହଁଟା। ରାଜା, ସେପଟକୁ ମୁହଁଟା।
ଶୋଇଯା।
ଶୋଇଯା। ରହମା। ରୁହ ବାବା, ରହ ରାଜା, ଟିକେ ଶୋଇପଡ଼ ଧନଟା।
ନିଜେ ତ ଖେଳିବିନି।
ଏଇଟା ଖସି ଯାଉଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମ ବାରିର ଲଙ୍କା। ଏଇ ଲଙ୍କା ନା ବହୁତ ରାଗ, ମାନେ ବହୁତ, ମାନେ ବହୁତ ରାଗ। ଗୋଟେ ଖାଇଲେ ଆଉ ଯିଏ ରାଗ ମାନେ ତୀଖା ଖାଉଥିବ ସେ ହିଁ ଖାଇପାରିବ, ନହେଲେ ଖାଇପାରିବନି, ବହୁତ ତୀଖା। ଆଉ ଆଜି ଆମର କ'ଣ ସବୁ ଖାଇବା ହେଇଛି? ମୁଁ ତ ଆଜି ଶୁକ୍ରବାର, ସାଧା ମୋର। ଏଇଟା କଖାରୁ, ମୁଁ କହିଥିଲି ଲଙ୍କା ତରକାରୀ କରିଦେବା ପାଇଁ। ଆଉ ଏଇଥିରେ କ'ଣ ଅଛି? ଭଜା। ମୁଁ ତ ଅଲରେଡ଼ି ଏବେ ଖାଇଦେଇଛି ଭଜା, ରୁଟି ଖାଇଛି, ଆଉ ଖାଇପାରିବିନି, ଆଉ ଖାଇବିନି। ପୁଅର ଗରମ ପାଣି ଥୁଆ ହେଇଛି। ଏଇଟା ଅରୁଆ ଭାତ, ଏଇଟା ହେଲା କୋଳଥ ଡାଲି। ଆଉ ମୁଁ ଏବେ ମୋ ପୁଅର ଖାଇବା ବନାଉଛି, ପୁଅ ଖାଇବ, ଟାଇମ୍ ବି ହେଇଗଲାଣି ତାର। କାରଣ ମୁଁ ତ ତାକୁ ତ ସକାଳୁ ଟାଇମ୍ ଦେଇପାରୁନି, ଏବେ ତା ଖାଇବାଟା ବନାଉଛି। ହଁ ଫ୍ରେଣ୍ଡସ୍, ଆଜି ମୁଁ ଦେଖେଇ ଦେଇଛି ଯେ ରାଜାର ଖାଇବାକୁ ଦେଲି, ଏସବୁ କାମ କଲି। ଆଜି ପାଇଁ ଆଉ କ'ଣ କହିବି? ଯାଉଛି ପୁଅର ଖାଇବାଟା ବନେଇ ତାକୁ ଖାଇବାକୁ ଦେବି, ଆଉ ଟିକେ ରେଷ୍ଟ ବି ନେବି। ମୁଁ ଏତେ ପର୍ଯ୍ୟନ୍ତ ଗୋଟେ ମିନିଟ୍ ବି ବସିନି। ଏବେ ବି ମୋର କ'ଣ ହେଇଛି କି ଖାଲି ତଳ ପାଦ ଗୁଡ଼ା ପୁରା ପୀଡ଼ା ରହୁଛି, ଜାଣିନି, ଡକ୍ଟରଙ୍କୁ ବି ଦେଖେଇନି। ଆଉ ଆଜି ପାଇଁ କ'ଣ କହିବି, ଆଉ କିଛି ଭାବି ବି ପାରୁନି। ଆଉ ସେମିତି କିଛି ନାହିଁ। ଆଜି ଆମର ଆଉ ଗୋଟେ ସ୍ପେଶାଲ୍ ଜିନିଷ ଆସିବ, ସେ ହେଲା କଙ୍କଡ଼ା। ଆଉ ମୁଁ ଆପଣଙ୍କୁ ଦେଖେଇବି କଙ୍କଡ଼ା ଆସିଲା ପରେ। କଙ୍କଡ଼ା ତରକାରୀ ଆଜି ବୋଧେ ରାତିରେ ହେବ, କିନ୍ତୁ ଆଜି ତ ମୁଁ ନନଭେଜ୍ ଖାଇବିନି। କିନ୍ତୁ ମୋ ହଜବେଣ୍ଡ ତାଙ୍କ ଘରକୁ ଯାଇଥିଲେ ତ, ସୋ that ସେ କଙ୍କଡ଼ା ଆଣିକି ଆସିଛନ୍ତି। ଆଉ ଆପଣମାନଙ୍କୁ ଆସିଲା ପରେ ବି ଭିଡ଼ିଓ କରିବି ଆଉ ଦେଖିବି, ଦେଖେଇବି। କଙ୍କଡ଼ା ଆଣିଛନ୍ତି, ଦେଶୀ ମାଛ ଆଣିଛନ୍ତି, ଚିଙ୍ଗୁଡ଼ି ଆଣିଛନ୍ତି। ମୁଁ ଆଣିଲା ପରେ ଯେତେବେଳେ ସେ କଙ୍କଡ଼ାଟାକୁ ବହୁତ ଟାଇମ୍ ଲାଗେ ନା ସଫା କରିବାକୁ, ମୁଁ ତ ସେସବୁ କେବେ କରିପାରିବିନି। ଆଉ ସେସବୁ କାମ ସିଏ ହିଁ କରିବେ, ଆଉ ନହେଲେ ମୋ ସାନ ଭାଉଜ କରନ୍ତି। ମୁଁ ସେସବୁ କାମ କେବେ କରେନି କି କରିବି ପାରିବିନି। ଟ୍ରାଏ କଲେ ହେବ, ବଟ୍ ମୋତେ କେବେ କରିବା ପାଇଁ ବି ଦିଅନ୍ତିନି, ଆଉ ମୁଁ କରିନି ବି କେବେ। ଆସିଲା ପରେ ମୁଁ ଆପଣଙ୍କ ସହିତ ସେଇଟା ବି ଭିଡ଼ିଓ କରିବି, ଦେଖିବେ। ଆଜି ପାଇଁ ରହୁଛି, ବାଏ ବାଏ। ଆଉ ଗୋଟେ ଜିନିଷ, ମୋ ଭିଡ଼ିଓ ଯଦି ମୋ ଚ୍ୟାନେଲ୍ ଆପଣ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ବାଏ ବାଏ।